ବର୍ତ୍ତମାନ ମୁଁ ଆପଣମାନଙ୍କୁ କାଳିଜାଇ ପାଖରେ, ଆପଣମାନଙ୍କୁ କାଳିଜାଇକୁ ନେଇଯାଇଛି, ଚିଲିକା କାଳିଜାଇ। ଆଉ ବହୁତ ସୁନ୍ଦର ଜାଗା। ଆମେ ବୁଲି ଆସିଛୁ। ଆଉ ମୋ ନିଜ ଭାଣିଜୀ, ଭଉଣୀ, ମିସେସ୍ ସହିତ ମୁଁ ଆସିଛି, ମ୍ୟାମ୍ ସହିତ ମୁଁ ଆସିଛି। ଆଉ ଆମେ ଚାରିଜଣ ହେଇକି ଆସିଛୁ। ଦେଖନ୍ତୁ, ଇଏ ହେଉଛି କାଳିଜାଇ ମନ୍ଦିରର ଚତୁଃପାର୍ଶ୍ୱ। କେତେ ସୁନ୍ଦର ଜାଗା, ବହୁତ ଦର୍ଶନୀୟ ଜାଗା। ଓଡ଼ିଶାର ଗୋଟେ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ। ଆହୁରି ଏଇ କାଳିଜାଇ ମନ୍ଦିରର ପରିବେଶ ଭିତରେ, ଏ ପାରିପାର୍ଶ୍ୱିକ ସ୍ଥିତି ଭିତରେ ଆମେ କିଛି ଦୋକାନ ବଜାର ବି ଆମେ ଦେଖିବା। ଆପଣଙ୍କୁ ସେ ଜାଗାକୁ ବୁଲେଇ ଦେବି। ମାମୁଁ ବୋଲି।
ଏବେ ଆମେ କାଳିଜାଇ ମନ୍ଦିର ସାମ୍ନାରେ ଅଛୁ। ସୋ ମାମୁଁ, କେମିତି କ'ଣ ପ୍ଲାନ୍ ବନିଲା କାଳିଜାଇ ଆସିବା ପାଇଁ ଅଲ୍ ଅଫ୍ ଏ ସଡନ୍?
ଏମିତି ତ ମୁଁ ବହୁତ ଆଗରୁ ଆସିଛି। ମୋର କଲେଜ ପିଲାମାନଙ୍କୁ ଧରିକି ମୁଁ ଆଉ ବହୁତ ଆଗରୁ ଆସିଛି। ନିକଟରେ 8-10 ମାସ ତଳେ ଆସିଥିଲି, ବୁଲିକି ଆମେ ଯାଇଥିଲୁ। ଆଉ ବହୁତ ମଜା ଲାଗୁଛି। ଏଇଟା ଥରେ ନାହିଁ, ଦୁଇଥର ନାହିଁ, ମୁଁ ଏଠି 4-5 ଥର ଆସିଛି। ତେଣୁ ମୋତେ କିଛି ନୂଆ ଲାଗୁନି। କିନ୍ତୁ ହଠାତ୍ ଗୋଟେ ଅଚାନକ ଏମିତି ଗୋଟେ ଆମେ ବୁଲିବା ପାଇଁ ଆସିଲୁ। ଘର ପାଖ ବ୍ରହ୍ମପୁରଠୁ ମାତ୍ର ଅଳ୍ପ ବାଟ। ଆମେ ବାଲୁଗାଁ ପଟେ ଦେଇକି ଚିଲିକା ଆସିଛୁ। ଆଉ ଚିଲିକାର ପରିବେଶ ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଲାଗିବା ବି ସ୍ୱାଭାବିକ, କାରଣ ନୀଳ ଜଳରାଶି ଚିଲିକାର, ତା ସହିତ ଅନେକ ଚଢ଼େଇ। ୟା ପରେ ଆମେ ଯିବୁ ନଳବଣ, ଚଢ଼େଇ ଗୁହା। ଟିକଟ ଆମେ କାଟିଛୁ। ଗୋଟିଏ ଟିକଟର ମୂଲ୍ୟ 150 ଟଙ୍କା।
ଆଚ୍ଛା, ବଟ୍ I Hope that ସେମାନେ ଯେଉଁ ନଳବଣ କହିଛନ୍ତି ନେବେ, ସେମିତି ସ୍କିପ୍ କରିଦେବେନି।
ଆଚ୍ଛା, ନଳବଣ ନିଶ୍ଚିତ ଭାବରେ ନେବୁ। ଆମର ସେଇଟା ଗୋଟେ ଉତ୍କଣ୍ଠା ଅଛି, କାରଣ ମୁଁ ନଳବଣ ଯାଇନି କେବେ। କିନ୍ତୁ ଏଇ ପ୍ରୋଗ୍ରାମରେ ଆମେ ନଳବଣ ଆଉ ଗୋଟେ ଶିବ ମନ୍ଦିର ବି ଦେଖିଲୁ। ଗୋଟିଏ ଛୋଟ ଜାଗା, ସେ ଭିତରେ ଭଲ ଲାଗିଲା। ପ୍ରାକୃତିକ ପରିବେଶ ବହୁତ ଭଲ।
ଚାଲ, ଭଲ ଲାଗିଲା ଶୁଣିକି କି ଆପଣ ପୁଣି ଥରେ ଏନ୍ଜୟ କଲେ।
ପୁଣି ଆମେ ଯିବା, କିଛିଟା ଦୋକାନ ବଜାର ଦେଖିବା, ଏ ଭିତର ପରିବେଶ।
ଚିଲିକା। ଚାଲନ୍ତୁ।
ଆଗ ଚାରିପଟେ ଟିକେ ବୁଲେଇ ଦେବୁ, ତାପରେ ମୋତେ କହିବୁ। ବର୍ତ୍ତମାନ ମୋର ଭ୍ଲଗ୍ ବନଉଛି ମୋର ଭାଣିଜୀ, ନିଜ ଭାଣିଜୀ ଭ୍ଲଗ୍ ବନଉଛି। ତାକୁ ମୁଁ କହିବି ଦୋକାନ କିଛି ଦେଖେଇବେ ଆପଣଙ୍କୁ।
ସୋ କୋଉ ଟାଇପ୍ର ଦୋକାନ ସବୁ ଏଇଠି ଅଛି?
ଦେଖ, ମା ପୂଜା ଭଣ୍ଡାର ଦୀପ ଦୋକାନ ବି ଅଛି ଆଗରେ। ଆଉ ଯେଉଁଠି ଠାକୁରାଣୀ, ଯେଉଁଠି ଦେବୀ, ତାଙ୍କ ପାଇଁ ଧୂପ, ଦୀପ, ମାନେ କର୍ପୂର, ସଳିତା, ବଳିତା, ଯାହା ବି ନଡ଼ିଆ, କଦଳୀ, ଯାହା ବି ଭୋଗ ରାଗ ହୁଏ, ସେସବୁ ଜିନିଷ ଚାରିପଟରେ ରହିଛି। ୟା ସହିତ କିଛି ଖାଇବା ଜିନିଷ ମଧ୍ୟ ଅଛି, ଚଟାପଟ ଖାଇବା ଜିନିଷ ମଧ୍ୟ ଅଛି। ଏ ଭିତରେ ଖାଇକି ଭକ୍ତମାନେ ମଜା ଉଠେଇ ପାରିବେ। ହଁ, ଆଉ କିଛି ଜାଗା ବି ଦେଖିବା।
ଚାଲନ୍ତୁ।
ପଜ୍ କରିଦେଉଛି। ବର୍ତ୍ତମାନ କାଳିଜାଇର ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଦୋକାନ ଗୁଡ଼ାକ ଅଛି, ସେଗୁଡ଼ାକ ଆପଣଙ୍କୁ ଦେଖାଇ ଦେଉଛି। ଅତି ସୁନ୍ଦର ପରିବେଶ, ମନଲାଖି ପରିବେଶ, ମନଛୁଆଁ ପରିବେଶ। ଏଇଟା ଦେଖନ୍ତୁ, ସମ୍ପୂର୍ଣ୍ଣ ମନ୍ଦିରଟା ମାଙ୍କର। ଆପଣମାନେ ବି ଆସନ୍ତୁ, ଜାଗାକୁ ବୁଲନ୍ତୁ। ମଧୁର ଜଳରାଶି, ନୀଳ ଜଳରାଶି ଚିଲିକା। ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିବା ସ୍ୱାଭାବିକ। ବିବିଧ ମିଠା ଦୋକାନ ବି ରହିଛି ଏଠି, କୋଲ୍ଡ ଡ୍ରିଙ୍କସ୍ ଦୋକାନ, ଲସି, ମାଆଙ୍କ ପ୍ରିୟ ସାତପୁରୀ ଭୋଗ ମଧ୍ୟ ଏଠାରେ। ମାଆଙ୍କର ଯେଉଁ ପ୍ରିୟ ସାତପୁରୀ ଭୋଗ, ସେଇ ଦୋକାନ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଦାନ ବାକ୍ସ ବି ଅଛି। ଆଉ କାଳିଜାଇ ମନ୍ଦିର ପରିବେଶ ଭିତରେ ଆପଣମାନଙ୍କର ମନୋରଞ୍ଜନ ପାଇଁ, ଆପଣମାନଙ୍କର ଖାଦ୍ୟର ମନୋରଞ୍ଜନ ପାଇଁ ଛୋଟ ଛୋଟ କାକୁଡ଼ି ବି ବିକ୍ରି ହେଉଛି। ଖାଇବା ଜିନିଷ ମଧ୍ୟ ଏଠି ଆଭେଲେବୁଲ୍ ପ୍ରାୟତଃ। ଟିକେ ରେଟ୍ ଅଧିକା, ତଥାପି ସବୁ ଜିନିଷ ଏଠି ମିଳୁଛି କହିବାକୁ ଗଲେ। ତେଣୁ ମା ଯାହାର ସାହା, ତାର ଆଶୀର୍ବାଦ ରହିଲେ, ତାର ଆଶିଷ ରହିଲେ, ତାର ଶୁଭ ଦୃଷ୍ଟି ରହିଲେ ଆମର ଚଲାପଥ କୁସୁମିତ ହେବ। ପ୍ରାୟ ହିନ୍ଦୁ ଧର୍ମର, ହିନ୍ଦୁ ଧର୍ମାବଲମ୍ବୀ ଲୋକ ପ୍ରାୟ ସମସ୍ତ ଭକ୍ତ ବିଶ୍ୱାସ କରନ୍ତି ମାଆଙ୍କ ଉପରେ, ଅଗାଢ଼ ବିଶ୍ୱାସ ରହିଛି। ସେ ମନସ୍କାମନା ପୂର୍ଣ୍ଣ କରନ୍ତି ମାଆଙ୍କର।
ଦେଖିବା ପଚାରେ।
ଦେଖନ୍ତୁ, ସାମ୍ନାରେ କୋଲ୍ଡ ଡ୍ରିଙ୍କସ୍ ଦୋକାନ, ଲସି ଦୋକାନ ବି ଅଛି।
ଆଉ 10 ଟଙ୍କା ଦଉଛି।
ଝାଲମୁଢ଼ି, ମିକ୍ସର ଷ୍ଟଲ୍, ଦୀପ ଦୋକାନ, ମାଆଙ୍କ ପ୍ରିୟ ସାତପୁରୀ ଭୋଗ ଦୋକାନ ବି ଅଛି। ଫଟୋଗ୍ରାଫର୍ସ ମାନେ ବି ବୁଲୁଛନ୍ତି। ହଠାତ୍ ଫଟୋ ଉଠେଇକି ଆପଣଙ୍କୁ ବି ସେମାନେ ଯଥାଶୀଘ୍ର ଫଟୋ ଉଠେଇକି ବି ଆପଣଙ୍କ ମନୋରଞ୍ଜନ ପାଇଁ ଦେବାର ବ୍ୟବସ୍ଥା ମଧ୍ୟ ଅଛି। ଫଟୋଗ୍ରାଫର୍ସ ମାନେ ବି ସେମାନଙ୍କର ନିଜର ପେଟ ପାଟଣା ପାଇଁ ଏ ପରିସର ଭିତରେ ଘୁରି ବୁଲୁଛନ୍ତି। ଜଣେ ଏଠି ଭକ୍ତ ଅଛନ୍ତି, ସେ ମାଆଙ୍କର ପ୍ରସାଦ ବି ବାଣ୍ଟୁଛନ୍ତି ଅତି ଶ୍ରଦ୍ଧାର ସହିତ। ସେ କ'ଣ କହୁଛନ୍ତି ଦେଖିବା, ମାଆଙ୍କ ଉପରେ ଶୁଣିବା।
ମା ଆମର ହେଉଛନ୍ତି ନିଜ ବାପା ମାଠୁ ଅଧିକ। ଆମେ ବହୁତ ଭଲ ପାଉ ମା କାଳିଜାଇକି। ବିପଦ ଆପଦ ବେଳେ ଯେଉଁଠି ଥାଉ ନା ଆମେ ଚିଲିକା ଭିତରେ, ଆମକୁ ସେ ସାହାଯ୍ୟ କରନ୍ତି। ତାଙ୍କ ଯୋଗୁଁ ଆମେ ବଞ୍ଚିତ, ତାଙ୍କ ଯୋଗୁଁ ଦୁଇ ପଇସା ଇନକମ୍ କରିପାରୁଛୁ, ମଧ୍ୟ ପିଲା ପରିବାରକୁ ପୋଷି ପାରୁଛୁ।
ତେଣୁ ମା ହିଁ ତାଙ୍କର କାହିଁକି ସର୍ବସ୍ୱ, ଜଗତର ହିଁ ସର୍ବସ୍ୱ। ସେ ଜଗତର ଦେବୀ, ଜଗତର ଭାଗ୍ୟ ବିଧାତା।
ଆମେ ଚିଲିକାରେ ଯେତିକି ଚଳିକି ଦେଖିପାରୁଛୁ, ମା ଆମ ପାଇଁ ବାପ ମା ଜନ୍ମଠୁ ଆହୁରି ଅଧିକ ସ୍ନେହ ଆମେ ଦେଉଛୁ ମାଆକୁ।
ଆଉ
ମା ମଧ୍ୟ ଆମକୁ ଅଧିକ ଆହୁରି ଆମକୁ ସବୁଥିରେ
ଆପଦ ବିପଦରେ ଯେତେବେଳେ ଚିଲିକା ଡଙ୍ଗାରେ ଡାକି ପାରିବେ, ମା ଆମ ପାଖରେ ସାହା ହେଇକିରି ଆଗ ଆଗୁଆଣି ଆମକୁ କରିଥିବେ। ମା ଆମର ସଦାବେଳେ ସାହା, ହେଲେ ଜଗତର ମା ସିଏ।
ଆଚ୍ଛା, ନିହାତି ରୂପରେ ଜଗତର ମା, ମା ଯାହାର ସାହା। କଥାରେ ବି ଅଛି, ଗୀତରେ ବି ଅଛି, କଥାମୃତ ଆମର ଭଜନ ଜଣାଣ ସବୁଥିରେ ମା ଶବ୍ଦରେ ହିଁ ସେ ମଧୁରତା ରହିଛି। ଆଉ ଯେଉଁ ମାଆଙ୍କୁ ନେଇକି ସେମାନେ ଅତି ଶ୍ରଦ୍ଧାର ସହିତ ପ୍ରସାଦ ବାଣ୍ଟୁଛନ୍ତି, ସେଇ ଦୃଶ୍ୟ ଆପଣମାନେ ଉପଭୋଗ କରୁଛନ୍ତି। ମାଆଙ୍କ ପ୍ରତି ତାଙ୍କର କେତେ ସ୍ନେହ ରହିଛି, ଶ୍ରଦ୍ଧା ରହିଛି, ସେ ଭଲ ପାଇବା ରହିଛି, ସେଇଟା ଆପଣମାନେ ନିଜେ ହିଁ ଦେଖୁଛନ୍ତି।
ହଁ ଆଜ୍ଞା, ହଁ।
ନାଇଁ କି?
ହଁ, ଆମର ମା ହେଇ ସାହା, ହେଲେ ଜଗତର ମା। ଆପଦ ବିପଦରେ ଆମ ଆମ ପୁଅ ପିଲା, ଆମ ସ୍ୱାମୀ, ଆମ ପୁଅ, ଆମ ପୁତୁରା, ଆମ ସମସ୍ତେ ଆସିଲେ ବହୁତ ଘୋର ବାତ୍ୟା, ମହୁଡ଼ି ପବନ ଆସିପାରେ।
ଚିଲିକା ରାଣୀ।
ଆଚ୍ଛା ଆଚ୍ଛା
ତା ପ୍ରତି ଡାକିଦେଲା ମାନେ ମା ଆମକୁ ସାହା ହେବେ।
ହୁଁ ହୁଁ ହୁଁ
ଆମକୁ ମା କିଛି ଆମକୁ ଆପଦ ବିପଦରେ ସଦାବେଳେ ଆମକୁ ଆଗ ନେଇ।
ଆଉ କ'ଣ କହୁଥିଲେ ଯେ ଅଶୌଚରେ ବି ଡାକିଲେ?
ଅଶୌଚ ଆମେ ଝାଡ଼ା ବସିଥିଲେ ମଧ୍ୟ ଡାକିଲେ ମା ଆମ ପାଖରେ ଠିଆ ହବ।
ଆଚ୍ଛା ଆଚ୍ଛା
କଂସା ବେଳେ ଖାଦ୍ୟ ଖାଉଥିଲେ ମଧ୍ୟ ସଂକୁଳି ଦିନ ଡାକିଲେ ଆମ ପାଇଁ ମା।
ହଁ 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 ହଁ
ଏମିତି ବାପା ମା ଡାକିଲେ ବର୍ତ୍ତମାନ ସେ ଆମେ ବାପା ଟିକେ ଆସିବ, ସେ ଆସିବନି, ନାଇଁ ବାପା ଭାତ ଗୋଟେ ଖାଇ ସାରିଲେ ଯିବି। ହେଲେ ସେତକ ନାହିଁ ମାଆଙ୍କ।